ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜିର ଘଟଣା ଗୋଟିଏ ଅତି ଗମ୍ଭୀର ଘଟଣା। ଯେଉଁଭଳି ଭାବରେ କିଟ୍ସର ଅବ୍ୟବସ୍ଥା ହେଇଛି, ଯେଉଁ ପ୍ରକାର ଦୁର୍ଭାଗ୍ୟଜନକ ଘଟଣା ସେଠି ଘଟିଛି, ମୋତେ ଲାଗୁଛି ଓଡ଼ିଶା ସରକାର ତାକୁ ଗୋଟେ କିଟ୍ସ ବିଶ୍ୱବିଦ୍ୟାଳୟର ଆଭ୍ୟନ୍ତରୀଣ ସମସ୍ୟା ବୋଲି ଧରି ନେଇଛନ୍ତି ଏବଂ ସେ ଘଟଣାଟା ମ୍ୟାନେଜ୍ ଯଦି ହେଇଯାଏ, ତାହେଲେ ହୁଏତ ସରକାରଙ୍କ ଦାୟିତ୍ୱ ସରିଗଲା ବୋଲି ହୁଏତ ତାଙ୍କର ଧାରଣା ହେଉଛି ବୋଲି ମୁଁ ଭାବେ। କିନ୍ତୁ ମନେ ରଖିବାକୁ ହେବ ଯେ ଏ ଗୋଟିଏ ସାଧାରଣ ଘଟଣା ନୁହେଁ କିମ୍ବା ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ ଏ ଘଟଣା ନୁହେଁ। ଏଇ ଯେଉଁ ଘଟଣା ଘଟିଛି, ଏଥିରେ ସାରା ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହେଇଛି ଏବଂ କେବଳ କିଟ୍ସ ୟୁନିଭର୍ସିଟି କଥା ନୁହେଁ, ଆଗାମୀ ଦିନମାନଙ୍କରେ ବିଦେଶରୁ କୌଣସି ଛାତ୍ର ଓଡ଼ିଶାର ଯେକୌଣସି ବିଶ୍ୱବିଦ୍ୟାଳୟରେ ପଢ଼ିବା ପୂର୍ବରୁ ନିଶ୍ଚିତ ଭାବରେ ଭାବିବ ଯେ ସେଠିକି ଯିବାଟା ଉଚିତ କି ନୁହେଁ। ସେ ରେଭେନ୍ସା ୟୁନିଭର୍ସିଟି ହେଇପାରେ, ଉତ୍କଳ ୟୁନିଭର୍ସିଟି ହେଇପାରେ କିମ୍ବା ଆଉ ଯେକୌଣସି ୟୁନିଭର୍ସିଟି ହେଇପାରେ। ପ୍ରଶ୍ନ ଉଠିବ ଯେ ଓଡ଼ିଶାରେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ନା ନୁହନ୍ତି। ଏବଂ ଯେଉଁଭଳି ଭାବରେ ଅଶାଳୀନ ଏବଂ ଅରୁଚିକର ମନ୍ତବ୍ୟ ଦିଆଯାଇଛି ଗୋଟିଏ ଦେଶ ବିରୁଦ୍ଧରେ, ନେପାଳର ରାଜ୍ୟର ତାଙ୍କର ଯେଉଁ ବଜେଟ୍, ତା ବଜେଟ୍ ଠାରୁ କିଟ୍ର ବଜେଟ୍ ଅଧିକ ଏବଂ 40,000 ଲୋକଙ୍କୁ ସେଠି ମାଗଣାରେ ଖାଇବାକୁ ଦିଆଯାଉଛି। ତେଣୁ ଯେଭଳି ଭାବରେ ତାଙ୍କୁ ହୀନ ଦୃଷ୍ଟିରେ ଦେଖାଯାଇଛି ନେପାଳୀମାନଙ୍କୁ, ଇଏ ତ ମୁଁ କହିବି ଏକ ପ୍ରକାର ରେସିଜିମ୍ ସେଠି ଚାଲିଛି। ତେଣୁ ଇଏ କିଛି ସାଧାରଣ ଘଟଣା ନୁହେଁ ଏବଂ ଏଥିରେ ଓଡ଼ିଶାର ପରିଚୟ ନିଶ୍ଚିତ ଭାବରେ କ୍ଷୁଣ୍ଣ ହେଇଛି। ଓଡ଼ିଶାକୁ ସାରା ବିଶ୍ୱରେ ବର୍ତ୍ତମାନ ନିନ୍ଦିତ ହେବା ପାଇଁ ପଡ଼ୁଛି। ତେଣୁ ଓଡ଼ିଶାର ଅସ୍ମିତାର ପ୍ରଶ୍ନ ଇଏ। ସେଥିପାଇଁ ଓଡ଼ିଶା ସରକାର ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର, ଯାହାଫଳରେ କି ଓଡ଼ିଶାର ଯେଉଁ ପରିଚୟ ତାକୁ ସେ କିଭଳି ଭାବରେ ପୁଣି ଥରେ ଉଜ୍ଜୀବିତ କରିବେ, ସେଥିପାଇଁ ଉତ୍ତରଦାୟୀ ହେବା ଦରକାର ଓଡ଼ିଶା ସରକାର। ଓଡ଼ିଶା ସରକାର ବିଶ୍ୱ ଦରବାରରେ ଦେଖାଇ ଦେବା ଦରକାର ଯେ ଯଦି କୌଣସି ଅନୁଷ୍ଠାନ କିମ୍ବା ବ୍ୟକ୍ତି ଆଭ୍ୟନ୍ତରୀଣ ବ୍ୟାପାରରେ ଆନ୍ତର୍ଜାତିକ ତା ଇଏ ଉପରେ ସମ୍ମାନ, ତାଙ୍କର ସମ୍ମାନ ଉପରେ ଆସୁଛି, ପ୍ରଶ୍ନ ଉଠୁଛି, ତାହେଲେ ଓଡ଼ିଶା ସରକାର ତାହାକୁ ଛାଡ଼ିବେ ନାହିଁ। ଏଭଳି ଗୋଟିଏ ମେସେଜ ଓଡ଼ିଶା ସରକାର ଦେବା ଉଚିତ। ଏ ସମ୍ପର୍କରେ ଓଡ଼ିଶା ସରକାର କ'ଣ କରିବେ? ଓଡ଼ିଶା ସରକାର ଗୋଟିଏ ତିନି ଜଣିଆ କମିଟି ବନେଇଛନ୍ତି, ଉଚ୍ଚସ୍ତରୀୟ କମିଟି, ସ୍ୱାଗତଯୋଗ୍ୟ ନିଶ୍ଚିତ ଭାବରେ। କିନ୍ତୁ ତା ପରବର୍ତ୍ତୀ ପଦକ୍ଷେପ କ'ଣ, ସେ ବିଷୟରେ ମୋର କେତେକ ପ୍ରସ୍ତାବ ରହିଛି। ସେ ପ୍ରସ୍ତାବଟି ହେଲା, ପ୍ରଥମ ପ୍ରସ୍ତାବଟି ହେଲା ଯେ ଓଡ଼ିଶା ସରକାର କିଟ୍ ୟୁନିଭର୍ସିଟିକୁ ଗୋଟିଏ କାରଣ ଦର୍ଶାଅ ନୋଟିସ୍ ଦେବା ଉଚିତ। କେବଳ ଓଡ଼ିଶା ସରକାର ନୁହନ୍ତି, ଭାରତ ସରକାର ଏବଂ ୟୁଜିସି ଗୋଟିଏ କାରଣ ଦର୍ଶାଅ ନୋଟିସ୍ ଦେବା ଦରକାର ଯେ ତାଙ୍କୁ ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍ ଦିଆଯିବ ନା ନାହିଁ, ତାଙ୍କର ସେଇ ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍କୁ ରଦ୍ଦ କରାଯିବ ନା ନାହିଁ। କାହିଁକି ନା ଡିମ୍ଡ ୟୁନିଭର୍ସିଟି ଷ୍ଟାଟସ୍ ଯେତେବେଳେ ଗୋଟିଏ ଅନୁଷ୍ଠାନକୁ ଦିଆଯାଏ, ତାର ଅର୍ଥ ହେଲା ସେମାନେ ତାଙ୍କର ଠିକ୍ ଭାବରେ ୟୁନିଭର୍ସିଟିକୁ ପରିଚାଳନା କରିବେ, ପରିପକ୍ୱତାର ସହିତ ପରିଚାଳନା କରିବେ। କିନ୍ତୁ ଯେଉଁଭଳି ଭାବରେ କିଟ୍ କର୍ତ୍ତୃପକ୍ଷ ଗୋଟିଏ ଦେଶର ପିଲାପିଲିଙ୍କୁ ସାଇନ୍ ଡାଇ କରିଦେଲେ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଏଠୁ ବହିଷ୍କାର କରିଦେଲେ, ଏଇଟା ତ ଗୋଟେ ପ୍ରକାରର ଡିସ୍କ୍ରିମିନେସନ୍ ବୋଲି ମୁଁ କହିବି, ଏକ ପ୍ରକାରର ରେସିଆଲ ଡିସ୍କ୍ରିମିନେସନ୍ ବୋଲି ମୁଁ କହିବି। ଏବଂ ସେଭଳି ଡିସ୍କ୍ରିମିନେସନ୍ କରିବା ପାଇଁ ୟୁଜିସି କିମ୍ବା ଓଡ଼ିଶା ସରକାର ଏ କର୍ତ୍ତୃପକ୍ଷଙ୍କୁ ଅନୁମତି ଦେଇଛନ୍ତି କି? ଯଦି ଦେଇନାହାନ୍ତି, ତାହେଲେ ତ ମୁଁ କହିବି ଯେ ସେ ୟୁନିଭର୍ସିଟି କର୍ତ୍ତୃପକ୍ଷ ଗୋଟିଏ ସ୍ୱୟଂଶାସିତ ୟୁନିଭର୍ସିଟି ହେବା ପାଇଁ ଯୋଗ୍ୟ ନୁହନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ। କେବଳ ଏଟାକୁ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବୋଲି ନ ଭାବିକିରି ତାଙ୍କର ଶୋ କଜ୍ ନୋଟିସ୍ ତାଙ୍କ ବିରୁଦ୍ଧରେ ଦେବା ଉଚିତ ଯେ ତାଙ୍କର ସ୍ୱୟଂଶାସିତ ଏଇ ଯେଉଁ ଷ୍ଟାଟସ୍ଟା ମିଳିଛି, ତାହା ରଖାଯିବ ନା ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ ପ୍ରଶ୍ନ ଯେଉଁ ଉଠୁଛି ସେ ପ୍ରଶ୍ନଟି ହେଉଛି ଯେ ଆଗାମୀ ଦିନମାନଙ୍କରେ କ'ଣ ହେବା ପାଇଁ ଯାଉଛି? କାରଣ ଇଏ ଆଜି ଏ ଘଟଣା ହୁଏତ ଲୋକେ ଭୁଲିଯିବେ, କିନ୍ତୁ ଅନ୍ୟ ଦେଶର ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଶାକୁ ଆସୁଛନ୍ତି, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସେମାନେ ପଢ଼ୁଛନ୍ତି, ସେମାନଙ୍କ ମନରେ ବର୍ଷ ବର୍ଷ ଧରିକିରି ଏ ପ୍ରଶ୍ନ ଆସିବ ଯେ ଏଠିକି ଆମେ ପିଲାଙ୍କୁ ପଠାଇବା ଉଚିତ କି ଉଚିତ ନୁହେଁ। ତେଣୁ ଏଠି ଛାତ୍ରଛାତ୍ରୀଙ୍କର ସୁରକ୍ଷାର ପ୍ରଶ୍ନ ଉଠୁଛି। ସେମାନେ କେତେ ଦୂର ଏଠି ସୁରକ୍ଷିତ, ସେମାନଙ୍କର ଇଣ୍ଟରେଷ୍ଟ କେତେ ଦୂର ଏଠି ରକ୍ଷା କରାଯାଉଛି, ସେହି ପ୍ରଶ୍ନ ବର୍ତ୍ତମାନ ଉଠୁଛି। ସେଥିପାଇଁ ସରକାର ଗୋଟିଏ ବିଧିବଦ୍ଧ ପଦକ୍ଷେପ ନେବା ଉଚିତ ଏବଂ ବିଶ୍ୱକୁ ଦେଖାଇଦେବା ଦରକାର ଯେ ଏଠି ବାହାରୁ ଆସିଥିବା ଛାତ୍ରଛାତ୍ରୀମାନେ ସୁରକ୍ଷିତ। ଏବଂ ସେ ପଦକ୍ଷେପଟି କ'ଣ? ମୋର ନିର୍ଦ୍ଦିଷ୍ଟ ପ୍ରସ୍ତାବ ହେଉଛି ଯେ ରାଜ୍ୟପାଳଙ୍କ ଅଫିସରେ ଗୋଟିଏ ଏମ୍ପାୱାର୍ଡ଼ କମିଟି ଗଠନ କରାଯାଉ। ସେଥିପାଇଁ ଯଦି ଆବଶ୍ୟକ ହୁଏ ନୂଆ ନିୟମ ପ୍ରଣୟନ କରାଯାଉ, ନୂଆ ଆକ୍ଟ କରାଯାଉ କିମ୍ବା ଆକ୍ଟରେ ତାକୁ ଯେଉଁଠି ଦରକାର ସଂଶୋଧନ କରାଯାଉ ଏବଂ ସେଥିରେ ଏଭଳି ପ୍ରୋଭିଜନ୍ ରହୁ ଯେ ଗୋଟିଏ ହାଇ ପାୱାର୍ଡ଼ କିମ୍ବା ଗୋଟିଏ ଏମ୍ପାୱାର୍ଡ଼ କମିଟି ରହୁ ଗଭର୍ଣ୍ଣରଙ୍କ ଅଫିସରେ ଏବଂ ସେମାନେ ଏଭଳି ଯଦି କିଛି ଘଟଣା ଘଟେ ଯେଉଁଠିକି ଛାତ୍ରଛାତ୍ରୀମାନଙ୍କର, ବିଶେଷ କରି ବୈଦେଶିକ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାର ପ୍ରଶ୍ନ ଉଠୁଛି, ତାହେଲେ ସେମାନଙ୍କ ପାଖରେ ଯେକୌଣସି ଛାତ୍ରଛାତ୍ରୀ କମ୍ପ୍ଲେନ୍ କରିପାରିବେ। ଯେଭଳିକି ଏ ଘଟଣା ଘଟିଲା ଯେ ଗୋଟିଏ ଛାତ୍ରୀ ହୁଏତ ସେ ନୋଟିସ୍ କରିଥିଲା ସରକାର କର୍ତ୍ତୃପକ୍ଷଙ୍କୁ ଏବଂ କର୍ତ୍ତୃପକ୍ଷ ସେ ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ, ଫଳରେ ବିଚାରା ଛାତ୍ରୀକୁ ଶେଷରେ ଆତ୍ମହତ୍ୟା କରିବା ପାଇଁ ପଡ଼ିଲା। ତେଣୁ ଏଭଳି ଘଟଣା ଯଦି ଭବିଷ୍ୟତରେ ଘଟେ, ତାହେଲେ ସେଠି ଏମ୍ପାୱାର୍ଡ଼ କମିଟି ସେଥିରେ ପଦକ୍ଷେପ କରିପାରିବେ ଏବଂ ରାଜ୍ୟପାଳଙ୍କ ଅଫିସରୁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇପାରିବ ଯେ ଏମାନଙ୍କର ସୁରକ୍ଷା କଥା ଚିନ୍ତା କରାଯାଉ ଏବଂ ସେମାନଙ୍କୁ ଯେଉଁ ପ୍ରକାରର ସୁରକ୍ଷା ଦେବା କଥା ତାହା ଦିଆଯାଉ। ଏଥିପାଇଁ ଯଦି ଆବଶ୍ୟକ ପଡ଼େ ଆକ୍ଟରେ ସଂଶୋଧନ କରାଯାଉ କିମ୍ବା ନୂତନ ଆକ୍ଟ କରାଯାଉ। ଏଭଳି କଲେ ବିଶ୍ୱ ଦରବାରରେ ପୁଣି ଥରେ ଓଡ଼ିଶାର ଖ୍ୟାତି ପୁନଃପ୍ରତିଷ୍ଠା ହେବ ଏବଂ ଲୋକଙ୍କର ଯେଉଁ ଓଡ଼ିଶା ଯେଉଁ ବିଶ୍ୱସନୀୟତା ହରେଇଛି ବିଶ୍ୱ ଦରବାରରେ, ସେଟା ପୁଣି ଥରେ ଫେରିଆସିବ। ଏହା ହେଉଛି ମୋର ନିର୍ଦ୍ଦିଷ୍ଟ ପ୍ରସ୍ତାବ। ଧନ୍ୟବାଦ।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି, ଆପଣ ଦେଖିବେ ବହୁତ ଲୋକ ଅଭିଯୋଗ ଆଣୁଛନ୍ତି ଯେ ଆପଣ ତ ଥିଲେ ପୂର୍ବତନ ସରକାରରେ ଚିଫ ସେକ୍ରେଟାରୀ ଥିଲେ, ଯେ ଜମି କେଳେଙ୍କାରୀ ହେଇଛି ଏବଂ ସମସ୍ତେ ଦେଖିବେ ଅନେକ ଅଭିଯୋଗ ତାଙ୍କ ନାଁରେ ଆସିଛି ଯେ ଯେଉଁମାନେ ବଡ଼ ଅଫିସରଙ୍କର ସ୍ତ୍ରୀମାନଙ୍କୁ ବା ସମ୍ପର୍କୀୟମାନଙ୍କୁ କିଟ୍ରେ ରହିଛନ୍ତି। କିଟ୍ ବର୍ତ୍ତମାନ ସବୁ ଦୃଷ୍ଟିକୋଣରୁ ଯେହେତୁ ହାଇ ଲେଭେଲ, ବହୁ ବଡ଼ ବଡ଼ିଆ ଲୋକଙ୍କର ଇନଭଲଭମେଣ୍ଟ ରହୁଛି, ସେଥିପାଇଁ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଆଗ ପଛ ହେଉଛନ୍ତି। ଆଉ ଗୋଟେ କଥା ହେଉଛି, ଦେଖିବେ ସ୍କୁଲରେ ଯଦି କିଛି ଅଘଟଣ ଘଟିଲା, ହେଡମାଷ୍ଟର ସସ୍ପେଣ୍ଡ ହେଇଯାଉଛି ବା ତାକୁ ବହିଷ୍କାର କରାହେଉଛି ସ୍କୁଲ କଲେଜ କ୍ଷେତ୍ରରେ। କିନ୍ତୁ ଅଚ୍ୟୁତ ସାମନ୍ତଙ୍କ କ୍ଷେତ୍ରରେ ଗୋଟେ ଷ୍ଟୁଡେଣ୍ଟ ମଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ସେଭଳି ଆଖି ଦୃଶିଆ ଆକ୍ସନ ନିଆଗଲାନି, ଯୋଉଟା ଇଣ୍ଟରନ୍ୟାସନାଲ ଇସ୍ୟୁ। କ'ଣ କହିବା ପୁଣି ଆଉ ଉପରେ?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଟ୍ର ଯିଏ ପ୍ରତିଷ୍ଠାତା ଶ୍ରୀ ଅଚ୍ୟୁତ ସାମନ୍ତ, ସେ ବିଜେଡ଼ି ଦଳର ଟିକେଟରେ ପାର୍ଲାମେଣ୍ଟ ଲଢ଼ିଥିଲେ ଏବଂ ଜିତିଥିଲେ। ତେଣୁ ଏଥିରେ କହିବା ବାହୁଲ୍ୟ ଯେ ବିଜେଡ଼ି ଦ୍ୱାରା ପରିଚାଳିତ ସରକାର ସେ ସମୟରେ ତାଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖେଇଥିଲେ। ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ, ଏଥିରେ କିଛି ପ୍ରମାଣର ମଧ୍ୟ ଆବଶ୍ୟକତା ନାହିଁ। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ବିଜେପି ସରକାର, ସେମାନେ ବର୍ତ୍ତମାନ ଜନସାଧାରଣଙ୍କ ନିକଟରେ ପ୍ରମାଣ ଦେଖାଇବା ଉଚିତ ଯେ ସେମାନେ ଭିନ୍ନ, that they are different. ଯଦି ସେମାନେ ମଧ୍ୟ ଠିକ୍ ସେଇଭଳି ଭାବରେ ବିଜେଡ଼ି ସମୟରେ ଯେଉଁଭଳି ଭାବରେ ଘଟଣା ଘଟୁଥିଲା, ସେଇ ଘଟଣା ଯଦି ପୁନର୍ବାର ସେଇ ପ୍ରଥାରେ ଚାଲେ, ତାହେଲେ ଜନସାଧାରଣ କ'ଣ କହିବେ ଯେ ଯାହା ଥିଲା ତାହା ହିଁ ବର୍ତ୍ତମାନ ଚାଲୁଛି। ତେଣୁ ଏଇଟା ବର୍ତ୍ତମାନର ସରକାର ଆଗରେ ଗୋଟିଏ ଆହ୍ୱାନ ଯେ ସେ କିଭଳି ଭାବରେ ଯେଉଁ ପ୍ରକାରର ଅଭିଯୋଗ ସବୁ ଆସିଛି, ସେ ଜମି ହେଉ, ଜଙ୍ଗଲ ଜମି ହେଉ କିମ୍ବା ଆଉ ଯାହା କିଛି ହେଉ, ସେଥିପାଇଁ ଏ ନୂଆ ସରକାର କିଭଳି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ କି ପ୍ରକାରର ପଦକ୍ଷେପ ନେଉଛନ୍ତି।
ନାଇଁ ସାର୍, ଯୋଉ ସ୍କୁଲ କଲେଜରେ ଯୋଉ ପିଲାଙ୍କର କିଛି ଅଘଟଣ ହେଲେ ହେଡମାଷ୍ଟରଙ୍କୁ ଦାୟୀ କରାଯାଉଥିଲା, ତାଙ୍କୁ ସସ୍ପେଣ୍ଡ କରାଯାଉଥିଲା, କିନ୍ତୁ ଏ କ୍ଷେତ୍ରରେ ଅଚ୍ୟୁତ ସାମନ୍ତଙ୍କୁ ଦାୟୀ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ, ଏଇଟା ନିୟମ ଅନୁଯାୟୀ କ'ଣ ଆପଣ କହିବେ?
ଯେଉଁ ହାଇ ପାୱାର୍ଡ କମିଟି ସରକାର ଗଠନ କରିଛନ୍ତି, ମୁଁ କହିବି ସେଇଟା ତାଙ୍କର ପରିସର ଭିତରେ ଆସୁଛି। ସେମାନେ ଦେଖିବା ଦରକାର ଯେ ତାଙ୍କର ଷ୍ଟାଚ୍ୟୁଟ୍ ଅନୁସାରେ କିଏ ଏଥିପାଇଁ ଦାୟୀ, କିଏ ଏ ପ୍ରକାର ନିଷ୍ପତ୍ତି ନେଇଥିଲା ଯେ କେବଳ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଏଠୁ ବହିଷ୍କାର କରାଯାଉ। ଏ ପ୍ରକାର ନିଷ୍ପତ୍ତି କିଏ ନେଇଥିଲେ, ତାଙ୍କ ବିରୁଦ୍ଧରେ କି ପ୍ରକାରର ଆକ୍ସନ୍ ସେମାନେ ରେକମେଣ୍ଡ, ଏବଂ ଯଦି ସେ ଯେଉଁ ଛାତ୍ରୀ ତାଙ୍କର ଅଭିଯୋଗ ଯଦି କରିଥିଲେ ଯେ ତାଙ୍କୁ ଏଭଳି ଭାବରେ ହାରାସ କରାଯାଉଛି, କାହାକୁ ସେ ଅଭିଯୋଗ କରିଥିଲେ ଏବଂ ସେ ଯଦି ତା ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ତାହେଲେ ତାଙ୍କର ଅପମୃତ୍ୟୁ ପାଇଁ ସମ୍ପୃକ୍ତ କର୍ମଚାରୀ କିମ୍ବା ସମ୍ପୃକ୍ତ ଯେଉଁ ଅଧିକାରୀ ସିଏ ମଧ୍ୟ ଦାୟୀ ଏବଂ ସେମାନଙ୍କୁ ସେଇଭଳି ଭାବରେ କ୍ରିମିନାଲ ଇନଭେଷ୍ଟିଗେସନର ପରିସର ଭିତରକୁ ଆଣିବା ଉଚିତ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ପତ୍ନୀ ସେ କଲେଜର ଡେପୁଟି ଡାଇରେକ୍ଟର ଅଛନ୍ତି। ଏଇଟା ଆଉ ଗୋଟେ ଦୃଷ୍ଟିକୋଣରୁ ତାଙ୍କୁ ସୁରକ୍ଷା ପାଇଁ ନିଶ୍ଚିନ୍ତ ସହଯୋଗ କରିବ।
କାହାର ସ୍ତ୍ରୀ କିମ୍ବା କାହାର ପୁଅ କିମ୍ବା ଝିଅ ସେଠି ଚାକିରି କରୁଛନ୍ତି, ସେଇଟା ଆଜିକାର ଆଲୋଚ୍ୟ ବିଷୟ ନୁହେଁ। ଆଜିକାର ଆଲୋଚ୍ୟ ବିଷୟ ହେଉଛି ସରକାର ଯାହାଙ୍କ ହାତରେ କ୍ଷମତା ଅଛି, ସରକାର ଗୋଟିଏ ଅନୁଷ୍ଠାନ, ଗୋଟେ ସ୍ୱେଚ୍ଛାଚାରୀ ଅନୁଷ୍ଠାନ ବିରୁଦ୍ଧରେ କି ପ୍ରକାରର ଆକ୍ସନ୍ ନେଉଛନ୍ତି, ସେଇଟା ଦେଖିବା ପାଇଁ ସମସ୍ତେ ବ୍ୟଗ୍ର ହେଇକି ରହିଛନ୍ତି।
ସାର୍, ଗୋଟେ ପ୍ରଶ୍ନ ଯୋଉ କଥା ଆପଣ କହିଲେ ଯେ ବିନା ସୁରକ୍ଷାରେ ସରକାରୀ ପ୍ରୋତ୍ସାହନରେ ଏତେ ବଡ଼ ସାମ୍ରାଜ୍ୟ କରିବା ସମ୍ଭବ ନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ସେ ପତିଆରା ବି ରହିଛି, ତ ଆଇନର ବଳାବଟ ବି ଦେଇକି ମୁକୁଳିଯିବାର ସମ୍ଭାବନା ରହୁଛି କି, ସେ ଆଶଙ୍କା ରହିଛି?
ସେଟାରେ ଯଦି ବିଧିବଦ୍ଧ ତଦନ୍ତ କରାଯାଏ, ତାହେଲେ ଜଣାପଡ଼ିବ ଯେ କେଉଁଠି ନିୟମର ବ୍ୟତିକ୍ରମ କରାଯାଇଛି କି କେଉଁଠି ଅହେତୁକ ଅନୁକମ୍ପା ଦେଖାଇ ଦିଆଯାଇଛି। ଏ ସବୁ ଗୁଡ଼ାକ ଅନୁସନ୍ଧାନ ସାପେକ୍ଷ, କଲେ ଜଣାପଡ଼ିବ।
ସାର୍, ଆପଣ ସରକାରରେ ଥିଲାବେଳେ କିଛି ସେମିତି କିଛି ଅଛି ଅଭିଯୋଗ ଆସିଥିଲା କି କିଟ୍ ବିରୁଦ୍ଧରେ, ସେଭଳି ଆପଣଙ୍କ ନଜରରେ ରହିଛି କିଛି ପୁରୁଣା?
ମୋର ଯେତେଦୂର ମନେ ପଡ଼ୁଛି, ସେଭଳି ଅଭିଯୋଗ ଆସିଥିଲା ଏବଂ ତା ବିରୁଦ୍ଧରେ ଇଷ୍ଟେଟ୍ ଅଫିସରଙ୍କ କୋର୍ଟରେ ମଧ୍ୟ ମକଦ୍ଦମା କରାଯାଇଥିଲା ଏବଂ ତାଙ୍କର ଯେଉଁ ସରକାରୀ ଜମି ଜବରଦଖଲ ମାମଲା କରାଯାଇଥିଲା ଏବଂ ସେଥିରେ ଯାହା ନିୟମ ଅନୁସାରେ ନିଷ୍ପତ୍ତି ନିଆଯିବା କଥା ନିଆଯାଇଥିଲା ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା।
ଆପଣ ସାର୍ ମୁଖ୍ୟ ଶାସନ ସଚିବ ଥିଲାବେଳେ?
ମୋର ଯାହା ମନେ ପଡ଼ୁଛି, ମୋ ପାଖରେ ତ ଆଉ କାଗଜପତ୍ର ନାହିଁ, ମୋର ଯେତେ ଦୂର ମନେ ପଡ଼ୁଛି ଯେ ସେଇ ସମୟରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେ ନିର୍ଦ୍ଦେଶ ଦିଆଯାଇଥିଲା।
ସାର୍, କ'ଣ ସାର୍ ଏକ୍ଜାକ୍ଟ ଅଭିଯୋଗ ଆସିଥିଲା ଏବଂ କେଉଁ ମସିହାରେ?
ଏଇଭଳି ଯେ ତାଙ୍କର ଯେଉଁ ଜମି ଅଛି, ସେ ଜମି ସରକାରୀ ଜମି, ସେ ଜମି ଜଙ୍ଗଲ ଜମି, ସେ ଜମିରେ ତାଙ୍କର ଅଧିକାର ନାହିଁ, ସେ ଜମିରେ ବିଡିଏ ଆପ୍ରୁଭଡ୍ ପ୍ଲାନ୍ ନାହିଁ, ଏହିପରି ବିଭିନ୍ନ ପ୍ରକାରର ଅଭିଯୋଗ ବିଭିନ୍ନ ସମୟରେ ଆସେ।
ସାର୍, କେଉଁ ମସିହାରେ ପ୍ରାୟ ଏଇଟା ଆସିଥିଲା?
ଏଇ 2010, 12, 13 ଏଇଭଳିଆ ଗୋଟେ ମୋର ଯାହା ମନେ ପଡ଼ୁଛି।
ଆପଣଙ୍କର ସାର୍ ଅଭିଯୋଗ ଆସିଲା ପରେ ଆପଣ ତାକୁ ଦେଇଥିଲେ?
ହଁ, ତାକୁ ନିଶ୍ଚିତ ଭାବରେ ଯାହା ନିୟମରେ ଅଛି ସେ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ମୋର ଯେତେଦୂର ମନେ ଅଛି।
କିନ୍ତୁ ସାର୍, ତାପରେ ବି ଏତେ ବଡ଼ ସୃଷ୍ଟି ବ୍ୟାପିଲା, ସାମ୍ରାଜ୍ୟ ବ୍ୟାପିଲା ବିନା ସରକାରୀ ପ୍ରୋତ୍ସାହନ ହେଇଥିବ କି?
ଦେଖନ୍ତୁ, ଗୋଟିଏ ବ୍ୟକ୍ତିଙ୍କର ସାମ୍ରାଜ୍ୟ ଯଦି ବଢ଼େ, ଯଦି ଠିକ୍ ଉପାୟରେ ବଢ଼େ, ଆମର କିଛି କହିବାର ନାହିଁ, ଆମେ ସେଥିରେ ତାଙ୍କୁ ଅଭିନନ୍ଦନ ଜଣାଇବା କଥା। କିନ୍ତୁ ଯଦି କେଉଁଠି ନିୟମର ଉଲ୍ଲଂଘନ ହେଉଛି, ତାହେଲେ ଆମେ ନିଶ୍ଚିତ ଭାବରେ ତାକୁ ପଏଣ୍ଟ ଆଉଟ୍ କରିବା କଥା।